ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାଶ ସାପ୍ତାହିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସାପ୍ତାହିକ ରାଶିଫଳ ପୂର୍ବରୁ ଆପଣମାନଙ୍କୁ ଶୁକ୍ର ମହାଗ୍ରହଙ୍କ ବିଷୟରେ କହିବି। ଶୁକ୍ର ମହାଗ୍ରହ ଶୁକ୍ରାଚାର୍ଯ୍ୟ, ଏଇ ମହାଗ୍ରହ କାମ, ଭୋଗ, ବିଳାସ, ବ୍ୟବସାୟିକ ଗ୍ରହ। ଯଦି ଶୁକ୍ର ମହାଗ୍ରହ ଜନ୍ମଜାତକରେ ଶୁଭ ଅବସ୍ଥାରେ ଥିବେ, ତାହେଲେ ଉଚ୍ଚକୋଟୀର ଆଭୂଷଣ ପ୍ରାପ୍ତ ହେବ, ବାହନ ସୁଖ ଲାଭ ହେବ, କଳାରେ ବିକାଶ ଘଟିବ, ସ୍ତ୍ରୀ ପୁତ୍ର ସୁଖ ଏସବୁ ଶୁକ୍ର ମହାଗ୍ରହ ଭରିଦେବେ। ଯଦି ଜନ୍ମଜାତକରେ ଶୁକ୍ର ମହାଗ୍ରହ ଅଶୁଭ ଅବସ୍ଥାରେ ଥିବ, ନିଚସ୍ଥ ଥିବ, ଶତ୍ରୁଗୃହରେ ଥିବ, ତାହେଲେ ଶୁକ୍ର ମହାଗ୍ରହ କ'ଣ କରିବେ? ସମାଜରେ ବଦନାମୀ ସୃଷ୍ଟି କରିବେ, ସ୍ୱାସ୍ଥ୍ୟ କ୍ଷୀଣ ହେବ, କାରାବାସ ଘଟିବ, ବଳାତ୍କାରୀ, କଳହୀ, ସ୍ତ୍ରୀ ସନ୍ତାନଙ୍କର ଅବସ୍ଥା ଦୟନୀୟ ହେବ, ଚକ୍ଷୁ ରୋଗ, ଗୁହ୍ୟଦ୍ୱାର ରୋଗ, ପ୍ରମେହ, ଗୁଳ୍ମ ରୋଗ, ପ୍ରଦର, ବହୁମୂତ୍ର ରୋଗ, ବିଷମ ଜ୍ୱର, ଏସବୁ ପରିସ୍ଥିତି ଜନ୍ମଜାତକରେ ସୃଷ୍ଟି ହେବ। ଶୁକ୍ର ମହାଗ୍ରହ ଯଦି ଖରାପ ଅବସ୍ଥାରେ ଥିବେ, ତାହେଲେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ଶାନ୍ତି କରିବା ପାଇଁ କ'ଣ କରିବା? ତାର ପ୍ରତିକାର, ପ୍ରତ୍ୟେକ ଦିନ ଧଳା ଗାଈକି କିଛି ଖାଇବାକୁ ଦିଅନ୍ତୁ, ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ, ମାସପର୍ଣ୍ଣି ଚେରକୁ ଷ୍ଟିଲ୍ ଡେଉଁରିଆରେ ପୂରେଇ କୌଣସି ମହାଦେବଙ୍କ ମନ୍ଦିରରେ ନାମ ଗୋତ୍ରରେ ପୂଜା କରି ତାକୁ ଧାରଣ କରନ୍ତୁ। ଶୁକ୍ର ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା କମଳାତ୍ମିକାଙ୍କର ପୂଜା ପାଠ କରନ୍ତୁ। କମଳାତ୍ମିକା ଯନ୍ତ୍ରକୁ ଘରେ ରଖି କିମ୍ବା ଧାରଣ କରି ପୂଜା ପାଠ କରିବେ। ଏତଦ୍ ବ୍ୟତୀତ ଦୁଇଟି ମୁକ୍ତା ଆଣିବେ, ଗୋଟିଏ ମୁକ୍ତାକୁ ଜଳ ସ୍ରୋତରେ ଭସେଇ ଦେବେ, ଆଉ ଗୋଟିଏ ମୁକ୍ତାକୁ ଆପଣ ପାଖରେ ରଖିବେ। ତାହେଲେ ଶୁକ୍ର ମହାଗ୍ରହ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ବିଚାର କରିବା ଏ ସପ୍ତାହର ରାଶିଫଳ 19 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଗୋଚର। ଗୋଚର ଗ୍ରହ ହିସାବରେ ଏ ସପ୍ତାହରେ ରାହୁ ମେଷରେ ରହିବେ, ମଙ୍ଗଳ ବୃଷରେ, କେତୁ ତୁଳାରେ, ରବି ବୁଧ ଶୁକ୍ର ଧନୁରେ, ଶନି ମକରରେ, ବୃହସ୍ପତି ମୀନରେ, ଚନ୍ଦ୍ର ଏ ସପ୍ତାହରେ ତୁଳା, ବିଛା, ଧନୁରେ ଅବସ୍ଥାନ କରିବେ। ଏହି ଗୋଚର ଗ୍ରହଙ୍କର ପ୍ରଭାବକୁ ନେଇ 12ଟି ରାଶିର ଶୁଭାଶୁଭ ବିଚାର। ପ୍ରଥମେ ବିଚାର କରିବା ମେଷ ରାଶିର ବ୍ୟକ୍ତିମାନେ। ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ। 19, 20 ତାରିଖରେ ପାରିବାରିକ ଜୀବନ ବହୁତ ଭଲ ରହିବ। 21, 22 ତାରିଖରେ ଆୟରେ ବୃଦ୍ଧି ଘଟିବ। କୌଣସି ଦ୍ରବ୍ୟ ଚୋରି ହେଇପାରେ, ସାବଧାନ ରହିବା ଦରକାର। ଶରୀର ଅସୁସ୍ଥ ରହିବ, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ନଚେତ୍ ସମସ୍ତ କାର୍ଯ୍ୟ ବିଗିଡ଼ିଯିବ। ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାଦ ବିବାଦ ଘଟିପାରେ। 25 ତାରିଖ ବହୁତ ଭଲରେ କଟିବ। ବର୍ତ୍ତମାନ ବିଚାର କରିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣମାନଙ୍କର ଆନନ୍ଦର ସହିତ କଟିବ। 19, 20 ତାରିଖରେ ପରିଶ୍ରମର ଫଳ ଆପଣ ପ୍ରାପ୍ତ ହେବେ। ସୁସମ୍ବାଦ ଆପଣ କିଛି ପାଇପାରନ୍ତି। ମିତ୍ରଙ୍କ ସହ ଆପଣଙ୍କର ସାକ୍ଷାତ ଘଟିବ। 22, 23 ତାରିଖରେ ପରିବାର କିମ୍ବା କର୍ମକ୍ଷେତ୍ରରେ କିଛି ବାଦ ବିବାଦ ହେଇପାରେ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି।
ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ସପ୍ତାହର ଶେଷ ଭାଗରେ ପରିସ୍ଥିତି ଧୀରେ ଧୀରେ ସୁଧାର ଆଡ଼କୁ ଗତି କରିବ। ବର୍ତ୍ତମାନ ବିଚାର କରିବା ମିଥୁନ ରାଶିର ବ୍ୟକ୍ତିବିଶେଷ। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପ୍ରାରମ୍ଭରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧନ ସାମାନ୍ୟ ବ୍ୟୟ ହୋଇପାରେ। କୌଣସି କଥାକୁ ନେଇ ଆପଣଙ୍କର ଆତ୍ମସମ୍ମାନରେ ବାଧା ଉପୁଜିବ। ସପ୍ତାହର ମଧ୍ୟଭାଗରୁ ଆପଣଙ୍କର ଆୟ ବୃଦ୍ଧି ଘଟିବ। ବ୍ୟବସାୟରେ ଉନ୍ନତି ହେବ। ପାରିବାରିକ ବାତାବରଣ ସୁଖଦ ରହିବ। ସୁସମ୍ବାଦ ପ୍ରାପ୍ତି ହେବାର ଅଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣଙ୍କର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ବାଣୀର ସଂଯମତା ରକ୍ଷା କରନ୍ତୁ, ନଚେତ୍ ବାଦ ବିବାଦରେ ଆପଣ ପଡ଼ିପାରନ୍ତି। ସପ୍ତାହର ମଧ୍ୟଭାଗରୁ ପରିବାର ପରିଜନଙ୍କ ଠାରୁ ଲାଭ ପ୍ରାପ୍ତି ହେବେ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। କୌଣସି କଥାର ଯଦି ଆପଣ ନିଷ୍ପତ୍ତି ନେଉଛନ୍ତି, ତରବରିଆ ଭାବରେ ନିଅନ୍ତୁ ନାହିଁ। ମନ ପ୍ରଫୁଲ୍ଲ ରହିବ। କିଛି ଖୁସି ଖବର ଆପଣ ପାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ସପ୍ତାହର ପ୍ରାରମ୍ଭ ଆଉ ଶେଷ ଭାଗ ଆପଣମାନଙ୍କର ଭଲରେ କଟିବ। ପରିଶ୍ରମ କିନ୍ତୁ ଅଧିକ କରିବାକୁ ପଡ଼ିବ। ବୃଥା ଭ୍ରମଣ ଆପଣ କରିପାରନ୍ତି। ଋଣ ବୃଦ୍ଧି ଘଟିପାରେ। ପରିବାର ପରିଜନଙ୍କର ସହଯୋଗ ଆପଣଙ୍କୁ ମିଳିବ। ପରାକ୍ରମୀ ରହିବେ। ଆତ୍ମବଳ ଆପଣଙ୍କର ବହୁତ ବଢ଼ା ଚଢ଼ା ରହିବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ଚାକିରି କ୍ଷେତ୍ରରେ ପଦ ପ୍ରତିଷ୍ଠା ପାଇପାରନ୍ତି। ମାନ ସମ୍ମାନର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣ ମାନସିକ ରୂପରେ ଆପଣଙ୍କର ବହୁତ ଭଲରେ କଟିବ। ନିଜ କାମରେ ସମୟ ବ୍ୟତୀତ କରନ୍ତୁ। ଅନ୍ୟମାନଙ୍କ କାମରେ ଯଦି ଆପଣ ମୁଣ୍ଡ ପୁରେଇବେ, ତାହେଲେ ନିଜ କାମ ଆପଣଙ୍କର ପୁରା ହେଇପାରିବ ନାହିଁ। କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ବୃଦ୍ଧି, ମନରେ ପ୍ରଫୁଲ୍ଲତା ଆପଣଙ୍କର ଦେଖାଦେବ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ବାତାବରଣ ସୁଖଦ ରହିବ। କିନ୍ତୁ ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଯତ୍ନ ନେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବ। ଯେଉଁ ଚିନ୍ତା ପୂର୍ବରୁ ଥିଲା, ତାହା ଧୀରେ ଧୀରେ ଆପଣଙ୍କର ଅପସାରିତ ହେବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ଉନ୍ନତି ହେବ। ପଦ ପ୍ରତିଷ୍ଠା ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ସପ୍ତାହର ଶେଷ ଭାଗରେ ଆପଣଙ୍କର କିଛି ମାନସିକ ଟେନସନ୍ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯତ୍ନ ନିଅନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ସାବଧାନତା ଅବଲମ୍ବନ କରିବା ଦରକାର। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ବୃଦ୍ଧି ଘଟିବ। ବାଣୀ ଉପରେ ସଂଯମତା ରଖନ୍ତୁ, ନଚେତ୍ କାହାରି ସାଙ୍ଗରେ ବାଦ ବିବାଦ ହେଇପାରେ। ମନରେ ହତାଶ ଭାବ ଦେଖାଦେବ। ସପ୍ତାହର ଶେଷ ଭାଗକୁ ବିଛା ରାଶିର ବ୍ୟକ୍ତିମାନଙ୍କର ପରିସ୍ଥିତିର ଧୀରେ ଧୀରେ ସୁଧାର ଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଏ ସପ୍ତାହ ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଦାୟିତ୍ୱପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ର ହେଉ, ପରିବାର ହେଉ କିମ୍ବା ସାମାଜିକ କ୍ଷେତ୍ର ହେଉ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମାନ ସମ୍ମାନ ବୃଦ୍ଧି ଘଟିବ। ମନୋବଳ ଦୃଢ଼ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ବନ୍ଧୁ ମିଳନ ହେଇପାରେ। ଯାତ୍ରାରେ ଲାଭଦାୟକ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଏ ସପ୍ତାହରେ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିପାରନ୍ତି। ନୂତନ ତରିକାରେ କାର୍ଯ୍ୟ ଆପଣ ଆରମ୍ଭ କରିବେ। ପୂର୍ବରୁ ଚେଷ୍ଟା କରୁଥିବା ଧନ ଏ ସପ୍ତାହରେ ଆପଣଙ୍କୁ ପ୍ରାପ୍ତ ହେବ।
ବ୍ୟବସାୟରେ ଧନ ନିବେଶ କରିପାରନ୍ତି ଆଉ ତା ଦେହରେ ମଧ୍ୟ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ପରିବାରର କେହି ନା କେହି ସଦସ୍ୟ ରୋଗାକ୍ରାନ୍ତ ହେବେ, ଆପଣଙ୍କ ପାଇଁ ମାନସିକ ଟେନସନ୍ ଦେଖାଦେବ। ଯାତ୍ରାରେ କଷ୍ଟ ଅନୁଭବ କରିବେ, କିନ୍ତୁ କର୍ମକ୍ଷେତ୍ରରେ ପଦୋନ୍ନତି ଅଛି। ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଏ ସପ୍ତାହରେ ଆପଣ ଭାଗ୍ୟକୁ ନେଇ ମନରେ ଅଶାନ୍ତି ଭାବ ଦେଖାଦେବ। ଆପଣ ଭାବିବେ ଯେ ଭାଗ୍ୟ ବୋଧେ ମୋର ସପକ୍ଷରେ ନାହିଁ। କିନ୍ତୁ ଆପଣ କର୍ମ କରନ୍ତୁ, କର୍ମ ଉପରେ ବେଶୀ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ଆପଣ ଜୋର ଦିଅନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳ ହେବେ। ପରିଶ୍ରମ ତୁଳନାରେ ପାରିଶ୍ରମିକ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ସପ୍ତାହର ମଧ୍ୟ ଭାଗରୁ ଆପଣଙ୍କର ପରିସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରିୟଭାଜନ ହେବେ। ଆୟ ବଢ଼ିବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ସମାଜରେ ମାନ ସମ୍ମାନ ପଦ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ, ଏ ସପ୍ତାହ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ରହିବ। କୌଣସି ଅଚାନକ ପରିସ୍ଥିତି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ସାବଧାନ ପୂର୍ବକ ରହିବା ଦରକାର। ଯେକୌଣସି କାର୍ଯ୍ୟ ଆପଣ କରିବେ, ଯେକୌଣସି କଥାର ଆପଣ ନିଷ୍ପତ୍ତି ନେବେ, ତାକୁ ଭାବିଚିନ୍ତି ନେବା ଦରକାର। ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଛୋଟ ବଡ଼ ଦୁର୍ଘଟଣା ଘଟିପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବାଦ ବିବାଦର ସମ୍ମୁଖୀନ ଆପଣ ହେବେ। କଠିନ ପରିଶ୍ରମ ଦ୍ୱାରା ବଡ଼ ସଫଳତା ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଚାପ ବଢ଼ିବ। ପାରିବାରିକ ଜୀବନ ସାମାନ୍ୟ ରହିବ। ଏ ଥିଲା ଆମର 12ଟି ରାଶିର ରାଶିଫଳ 19 ଡିସେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ମାତା।